ପିଲାମାନେ, ଆଜି ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଲା ସୋନୁର ଲଡୁ। ସୋନୁ ସକାଳୁ ଉଠିଲା। ତାର ମନେ ପଡ଼ିଲା ଘରେ ଲଡୁ ଅଛି। ସେ ଲଡୁ ଡବା ଆଣିବାକୁ ଗଲା। ହେଲେ ଡବାଟି ବହୁତ ଉପରେ ରଖାଯାଇଥିଲା। ସେ ଉପରକୁ ହାତ ବଢ଼ାଇଲା। ହାତ ଡବା ଯାଏ ପାଇଲା ନାହିଁ। ସୋନୁ ଷ୍ଟୁଲ ଆଣି ତା ପାଖରେ ଚଢ଼ିଲା। ତଥାପି ହାତ ଡବାକୁ ପାଇଲା ନାହିଁ। ସେ ମନ ଦୁଃଖରେ ବସି ପଡ଼ିଲା। ଏତିକି ବେଳେ ମା ଆସିଲେ। ଲଡୁ ଡବା ଉପରୁ ଆଣି ତାକୁ ଦେଲେ। ସୋନୁ ବହୁତ ଖୁସି ହୋଇଗଲା। ଖୁସି ମନରେ ଲଡୁ ଖାଇବାକୁ ଲାଗିଲା। ଯଦି ଗପଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଆଜି ପାଇଁ ରହିଲି, ଆଉ ଗୋଟିଏ ନୂଆ ଗପ ସହ ଆସନ୍ତା ଭିଡ଼ିଓରେ ଦେଖାହେବା।